ଟଚ୍ରେ ହାତକୁ କରିହେବ ସାନିଟାଇଜ୍। ଏଥିପାଇଁ କୌଣସି ସାନିଟାଇଜରକୁ ହାତରେ ଆଣି ଲଗାଇବାକୁ ପଡ଼ିବନି। କେବଳ ମେସିନ୍ ସମ୍ମୁଖରେ ଛିଡ଼ା ହୋଇ ହାତ ଦେଖାଇଲେ ହାତରେ ଆସି ପଡ଼ିବ ସାନିଟାଇଜର। ଏପରି ଏକ ମେସିନ୍ ତିଆରି କରିଛନ୍ତି ଯାଜପୁର ପୌରାଞ୍ଚଳ ଅଧୀନ ଶ୍ରୀରାମପୁର ଅଞ୍ଚଳର ହରେକୃଷ୍ଣ ପାଣିଗ୍ରାହୀଙ୍କ ପୁଅ କୈବଲ୍ୟ ପାଣିଗ୍ରାହୀ। ଯାଜପୁରରେ ସ୍କୁଲ ପାଠପଢ଼ା ଶେଷ କରି କଟକର ସରକାରୀ ଆଇଟିଆଇରେ ଆଇଟିଆଇ ଶିକ୍ଷା ପରେ ଭୁବନେଶ୍ୱର ସରକାରୀ ପଲିଟେକ୍ନିକରେ ଡିପ୍ଲୋମା ପରେ ଏବେ ରାୟଗଡ଼ା ଜିଲ୍ଲା ଗୁଣୁପୁରସ୍ଥିତ ଜିଆଇଟିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ ପାଠପଢ଼ା ଜାରି ରଖିଛନ୍ତି। ତେବେ ଲକଡାଉନ ସମୟରେ ଘରେ ବସିଥିବା ସମୟରେ ସେ ଗ୍ରସରୀ ଦୋକାନ ଯାଇ ସେଠାରେ ଥିବା ଏକ ସାନିଟାଇଜରକୁ ସବୁ ଲୋକ ହାତରେ ଧରି ବ୍ୟବହାର କରୁଥିବା ଦେଖିଥିଲେ। ପରେ ଏହାକୁ ଛୁଇଁଲେ ରୋଗ ବ୍ୟାପିବାର ଭୟ ଥିବାରୁ ବିନା ଛୁଆଁରେ କିପରି ହାତ ସାନିଟାଇଜ କରିହେବ ସେ ନେଇ ଚିନ୍ତା କରିଥିଲେ। ଦୋକାନ ଖୋଲା ନଥିବାରୁ ଅନଲାଇନରେ ସାମଗ୍ରୀ ମଗାଇ ଏକ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ଡିସ୍ପେନ୍ସର ତିଆରି କରିବାରେ ସଫଳ ହୋଇଛନ୍ତି।
କରୋନା ଯୁଦ୍ଧରେ ସୋସିଆଲ ଡିଷ୍ଟାନ୍ସକୁ ପ୍ରାଧାନ୍ୟ ଦିଆଯାଉଛି ବେଶୀ। ତ ଏଥିରେ ମାନେ ସେ ଯେଉଁ ପୁସ୍ ବାଲା ସାନିଟାଇଜରରେ ସେଥିରେ ଆମର ମାନେ କଣ୍ଟାମିନେସନଟା ବଢ଼ୁଛି। ତ ଏଥିରେ କ'ଣ ଜିରୋ କଣ୍ଟାମିନେସନ୍ ହେବ, ମାନେ ଆପଣ ବିନା ଫିଜିକାଲ ଟଚ୍ କିଏ କରିବେନି, ୱିଦାଉଟ୍ ଟଚଲେସ୍ରେ ଆପଣ ସାନିଟାଇଜ୍ କରିପାରିବେ। ଏଇଟା ଆପଣଙ୍କର ଆରାଉଣ୍ଡ 800 ଭିତରେ ଆସିବ।
ଲକଡାଉନ୍ ପିରିୟଡ଼ ଯେତେବେଳେ ଘରକୁ ଆସିଲା, ତାର ମୁଣ୍ଡ ଗୋଟେ ପଶିଲା କେମିତି ଯେ ବିନା ହ୍ୟାଣ୍ଡ ଟଚ୍ରେ କେମିତି ଗୋଟେ ସାନିଟାଇଜର କରିହେବ। ସେଥିପାଇଁ ସେ ଉଦ୍ୟମ କଲା। ଲକଡାଉନ୍ ହୋଇଥିବା ଯୋଗୁଁ ଅନଲାଇନ୍ରେ ଜିନିଷପତ୍ର ମଗାଇ ତାର କାର୍ଯ୍ୟକ୍ରମ କରି ମୋତେ ଦେଖେଇଲା। ଦେଖିଲା ପରେ ମୁଁ ବହୁତ ଖୁସି ହେଲି।
ବିନା ହ୍ୟାଣ୍ଡୱାଶକୁ ନ ଛୁଇଁ ହାତକୁ ସାନିଟାଇଜ କରିବା ପାଇଁ ମେସିନ୍ ନିର୍ମାଣ କରିବା ଏବଂ କମ୍ ମୂଲ୍ୟରେ ଏହାକୁ ଉପଲବ୍ଧ କରିବା ଭଳି ପ୍ରୟାସ ଜାରି ରଖିଛନ୍ତି କୈବଲ୍ୟ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଲିକ୍ୱିଡ ବେସ୍ରେ ନିର୍ମାଣ ହୋଇଥିବା ବେଳେ ଏଥିରେ କିପରି ଆଲକୋହଲ କାର୍ଯ୍ୟକ୍ଷମ ହୋଇପାରିବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ମାତ୍ର 700 ଟଙ୍କା ବିନିମୟରେ ସେ ଏପରି ମେସିନ୍ ପ୍ରସ୍ତୁତ କରିପାରିଛନ୍ତି, ଯାହାକି ପ୍ରତି ଲୋକ ନିଜ ଘରେ, ଦୋକାନରେ, ଗାଡ଼ିରେ, ସପିଂ ମଲ୍ରେ, ଅଫିସରେ ଏହାକୁ ବ୍ୟବହାର କରିପାରିବେ। ଏହାକୁ ନିର୍ମାଣ ପରେ ସେ ନିଜର ବାପାଙ୍କୁ ଜଣାଇଥିଲେ ଏବଂ ପରେ ଏହା ପାଖ ପଡ଼ୋଶୀ ଲୋକେ ଦେଖି କୈବଲ୍ୟଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହାକୁ କିପରି ଆହୁରି ଛୋଟ କରି ପ୍ରସ୍ତୁତ କରିହେବ ସେ ନେଇ କୈବଲ୍ୟ କାର୍ଯ୍ୟ ଜାରି ରଖିଛନ୍ତି।
ଆଜିର ବିଜ୍ଞାନ ଯୁଗରେ ଆମେମାନେ ସେ ଛାତ୍ରକୁ କୃତଜ୍ଞତା ଜ୍ଞାପନ କରିଛୁ, ତାଙ୍କ ପାଖକୁ ଯାଇଛୁ, ଭେଟିଛୁ। ତାର ବିଜ୍ଞାନକୁ କେମିତି ଆମେ ପ୍ରତି ଇନଷ୍ଟିଚ୍ୟୁସନରେ ଦେବା ପାଇଁ ତାକୁ ଦେଇଛୁ, ପ୍ରତିଶ୍ରୁତି ଦେଇଛୁ।
କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସରକାର ସମସ୍ତ ପ୍ରଚେଷ୍ଟା ଜାରି ରଖିଥିବା ବେଳେ କୈବଲ୍ୟଙ୍କର ଏଭଳି ପ୍ରଚେଷ୍ଟା ଆଗକୁ ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।